ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର କିଛି ଭିନ୍ନ ପ୍ରଜାତିର ଲୋକମାନଙ୍କୁ ଦେଖେଇବି, ଯେଉଁମାନେ ରିଲସ ପାଇଁ ଏତେ ସିରିୟସ୍, ଏତେ ସିରିୟସ୍, ଏତେ ସିରିୟସ୍ ଯେ ବାପ ଘରୁ ବିଦା ହେଲା ବେଳେ ବି ରିଲସ, ଶ୍ୱଶୁର ଘରେ ପାଦ ଥାପିଲା ବେଳେ ବି ରିଲସ। ଚଉଠି ରାତିରେ ଖଟ ଉପରେ ବି ରିଲସ, ଚଉଠି ପରଦିନ ଖଟ ତଳେ ବି ରିଲସ। ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଏଇଭଳି କିଛି ମହାନ ଆତ୍ମାଙ୍କର ଅଲୌକିକ ଦର୍ଶନ କରିବା।
चलिए शुरू करते हैं।
ମାଉସୀ ଘରକୁ।
गजब बेइज्जती है।
କିରେ, ଦେଖୁଛ ତ, ବାହା ହେଇକି ଶାଶୁ ଘରକୁ ଯାଉଛି, ପଚାରୁଛ କୁଆଡ଼େ ଯାଉଛି? ବୁଲିବାକୁ ଯାଉଛି। ସାଙ୍ଗମାନେ, ବାପ ଘରୁ ବାହାରିଲା ବେଳେ ତ କୁଲୁ କୁଲୁ ହେଇକି ରିଲସ ଆରମ୍ଭ ହେଇଗଲା। ଆପଣମାନେ ଭାବୁଥିବେ କାରରେ ବସିଲା ପରେ ଆଉ ରିଲସ ନଥିବ, ଝିଅ କାନ୍ଦୁଥିବ। ଯଦି ଆପଣ ଏହା ଭାବୁଛନ୍ତି, ସମ୍ପୂର୍ଣ୍ଣ ଭୁଲ। ଏଠି ବି ରିଲସ। ଆରେ ଆରେ ଆରେ, କଣ୍ଟ୍ରୋଲ, କଣ୍ଟ୍ରୋଲ।
कंट्रोल।
ତମେ ଯୋଉ ଭଳିଆ ପଛ ସିଟ୍ରେ ବସିକି ଘଷି ମାଜି ହଉଛ, ବିଚରା ଡ୍ରାଇଭରର କଣ୍ଟା ବାଁ ଡାହାଣ ହଉଥିବ। ଲାଗୁଛି ଆଉ କିଛି ସମୟ ପରେ ଗାଡ଼ି ରୋଡ ଉପରେ ନ ଯାଇକି ବିଲ ତଳେ ଯିବ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି ଯେମିତି ଯାହା ରିଲସ ହେଇଗଲା, ଶାଶୁ ଘରେ ପହଞ୍ଚିଲା ପରେ ଆଉ ହୋଇନଥିବ। ବା ଇୟା ହେଲ ତମେ, ଶାଶୁ ଘରେ ପଶୁ ପଶୁ ଖଟ ଉପରେ ଅନୁକୂଳ। ଏସବୁ କାଣ୍ଡ କାରନାମା ଦେଖି ସାରିବା ପରେ ମୋତେ ଲାଗୁଛି ଆଉ କିଛି ଦିନ ପରେ ବିନା ବ୍ରାହ୍ମଣରେ ବାହାଘର ପଛେ ହେଇପାରିବ, କିନ୍ତୁ ବିନା ରିଲ୍ସରେ ନୁହେଁ।
देश संकट में है।
ସାଙ୍ଗମାନେ, ଘରକୁ ନୂଆ ଭାଉଜ ଆସିବ ମାନେ ଦିଅରମାନଙ୍କର କଚେଇ ପୁଅ ବାହାର। ଆଉ ଦିଅରମାନେ ଯେତେବେଳେ ଜାଣନ୍ତି ଆମ ଭାଉଜ ଟିକେ ରିଲ୍ସ ପ୍ରେମୀ ଲୋକ, ସେମାନେ କ'ଣ ଛାଡ଼ିବେ? ମାଡ଼ି ବସିକିନା କରିବେ। ଆଉ କିଛି ଦିନ ଅପେକ୍ଷା କର, ପଚାରିବାକୁ ପଡ଼ିବନି, ତମେ ଆପେ ଆପେ ଜାଣିଯିବ ଭାଉଜ ତମର କସ୍ତୁରୀ ନା ତା ମାଉସୀ ଝିଅ ମୁତୁରୀ। ସାଙ୍ଗମାନେ, ସବୁ ଝିଅ ଆଙ୍କ ପରି ନୁହନ୍ତି। ଏବେ ବି କିଛି ସଂସ୍କାରୀ ଝିଅ ବଞ୍ଚିଛନ୍ତି, ଠିକ୍ ଏଇ ମ୍ୟାଡ଼ାମଙ୍କ ଭଳି।
ଯିବିନି ମତେ, ଘରେ ରହିବି। ନାଇଁ ନାଇଁ, ଯିବି ଯିବି ଶାଶୁଘରକୁ, କାରଣ ଏଇନା 4 ଦିନ କାମ କରିବାକୁ ପଡ଼ିବନି। ଆଉ କଣ କହୁଛି, ସେଇ ବୋଉ ବା ସେ ନଣନ୍ଦକୁ ଦେଇଛୁ ସବୁ ଜିନିଷ, ନହେଲେ ଯୋଗନି ଖାଇ କହିବ କିଛି ଜାଣିନୁ। ହେଲା ବୋଉ, ଯୋଉ କଣ କହୁଥିଲି, ମୋ ଚପଲଟା ରଖିଲ ନା ନାଇଁ? ଯୋଗନି ଖାଇ ସତରେ କାଲିଠୁ କହୁଛି ମୋ ଚପଲଟା ରଖିବ।
ଗାଡ଼ିରେ ରଖିଦେଇଛି, ଗାଡ଼ିରେ, ଗାଡ଼ିରେ।
ଗାଡ଼ିରେ ରଖିଛୁ। ଆଉ ଯୋଉ ବୋଉ ବା, ମାଛ ଆଉ ମଟନଟା ଦେଇଦେ, ମୁଁ ବାସି ହଉ, ମୁଁ କାଲି ରୁଟିରେ ଲଗେଇ ଖାଇଦେବି। ମୁଁ ଯିବିନି ଲୋ ବୋଉ। ତୁ ଖାଲି କହିଲୁ ଗଭର୍ଣ୍ଣମେଣ୍ଟ ଜବ ବୋଲି ମୁଁ ବାହାରିଲି, ନହେଲେ ଜମା ବାହାରିବି ଲୋ। ବୋଉ, ମୋ ମୋବାଇଲ ରଖିଛୁ? ଏଇ ସେ ମୋବାଇଲ ଆଗ ବୟଫ୍ରେଣ୍ଡର ଭିଡ଼ିଓ ଅଛି, ଲୋକ ଡିଲିଟ୍ କରିଥିଲେ। ତୁ ଛତରେ ଖାଇ ଗଲା କୁଆଡ଼େ? ଏ ମୁଁ ଯିବିନି ଲୋ ବୋଉ। ନାଇଁ, ମୁଁ ଯିବି। କାହିଁ କହିଲୁ, ମୋ ଶାଶୁ କହିଛି 4 କିଲୋ ସୁନା ଦେବ। ମୁଁ ଯିବି, ହେଲେ ମୁଁ ଯିବାକୁ ପଡ଼ିବ। ହଁ, ମୁଁ ଯିବିନି ଲୋ ବୋଉ।
ନାଇଁ ଲୋ ମା, ତୁ ପଳା। ତୋ ଭଳିଆ ସଂସ୍କାରୀ ଝିଅ ରହିଲେ ସାଇ ପଡ଼ିଶା ଝିଅ ବାଡ଼ୁଅ ରହିବେ।
गजब बेइज्जती है।
ଆଉ ହଁ ମା ଶୁଣ, ତମେ ତ ଚପଲ ଚିକେନ ମଟନ ନେବା କଥା କହୁଛ, କାଳେ କେତେବେଳେ ବାପ ଘର କଥା ମନେ ପଡ଼ିବ। ଗୋଟେ କାମ କର, ବାପ ଘରଟା ତାଡ଼ିକି ନେଇଯାଅ, ଶାଶୁ ଘର ବାରିପଟେ ପୋତିଦବ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଝିଅ ଗୁଡ଼ାକ ତ ଏତେ ସଂସ୍କାରୀ, ଆମ ପୁଅ ଗୁଡ଼ାକ କ'ଣ ଅଭଦ୍ର? ଆଦୌ ନୁହେଁ। ଆମ ପୁଅମାନଙ୍କ ଠାରେ ବି ସଂସ୍କାର ଖୁନ୍ଦି ହେଇକିନା ଅଛି, ଲାଇକ୍ ଏଇ ଭାଇଙ୍କ ଭଳି।
ଜୟ ଶ୍ରୀରାମ। 2022ରେ ଭଲ ପାଇଲି, 23ରେ ଘରେ କହିଲି, 24ରେ ରାଜି ହେଲେ, 25ରେ ଇଚ୍ଛା ହେଲା, ବାହା ହେଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ 24ରେ 4ଟା ଆଡ଼େଇବେ, 28 ବେଳକୁ 8ଟା, 32 ବେଳକୁ 11ଟା କରିଦେବେ, କ୍ରିକେଟ ଖେଳିବାକୁ ନଥିବ ଆଉ ଅସୁବିଧା।
बड़ा हरामी हो बेटा।
ସାଙ୍ଗମାନେ, ଏସବୁ ନମୁନାକୁ ଦେଖି ସାରିବା ପରେ ମୋତେ ଲାଗୁଛି ବିଚରା କଳିଯୁଗ ତା ବାଟ କାଟିକି ଚାଲିଯିବ। ଭାବିବ କାହିଁ ୟାଙ୍କ ପାଖେ ରହି ପାଗଳ ହେବି, ବରଂ ଇହଧାମ ତ୍ୟାଗ କରିଦେବି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି କାହା ଉପରେ ଆପଣ ଚାହୁଁଛନ୍ତି ରୋଷ୍ଟ ଭିଡ଼ିଓ ଆଣିବା ପାଇଁ, ତ କମେଣ୍ଟ ବି କରନ୍ତୁ କାହା ଉପରେ ଭିଡ଼ିଓ ଆଣିବା। ରହୁଛି, ଲଭ୍ you all, Jay Jagannath.